ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କର ଓଡ଼ିଶା ଜିକେ, ଯେଉଁଟାକି ଆପଣଙ୍କର OSSSC combined exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖାସ୍ କରି ଆପଣଙ୍କର OPSC ASO ଏକ୍ଜାମ୍ରେ ଆପଣମାନେ ଜାଣିଥିବେ କି ଆପଣଙ୍କର ଜେନେରାଲ ଆୱାରନେସ୍ 100 ମାର୍କର ପଡ଼ୁଛି। ତ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର 10 ଦିନ ଭିତରେ ମୁଁ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଶା ଜିକେ ସାରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କର ୟା ପୂର୍ବରୁ ମଧ୍ୟ ଓଡ଼ିଶା ଜିକେର ଗୋଟେ କ୍ଲାସ୍ ନେଇସାରିଛି। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତ ପ୍ଲିଜ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖନ୍ତୁ। ଆଉ ତାର ପ୍ଲେ ଲିଷ୍ଟ ମୁଁ ବନେଇଦେବି, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏହାର ସବୁ କୋଶ୍ଚିନ୍ର PDF ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ଯଦି ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. Okay, ଦେଖନ୍ତୁ, ଆପଣଙ୍କର 10 ଦିନ ଭିତରେ ଓଡ଼ିଶା ଜିକେ ମୁଁ କମ୍ପ୍ଲିଟ୍ କରିବି, ଏଇଟା ଆପଣଙ୍କ ମୋର ୱାଦା। ଓକେ, ତ ଆପଣଙ୍କର ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଆପଣଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କର ଓଡ଼ିଶା ଜିକେରେ? When did Mahatma Gandhi visit Odisha for the first time? ଆପଣଙ୍କର ପ୍ରଥମେ ମହାତ୍ମା ଗାନ୍ଧୀ କେବେ ଆପଣଙ୍କର ଓଡ଼ିଶାକୁ ଆସିଥିଲେ? ଫାର୍ଷ୍ଟ ଟାଇମ୍ କେବେ ଓଡ଼ିଶାକୁ ଆସିଥିଲେ ଆପଣଙ୍କର ମହାତ୍ମା ଗାନ୍ଧୀ? ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 1893, 1919 ନା ଆପଣଙ୍କର 1921 ନା ଆପଣଙ୍କର 1925। ତ ଆପଣଙ୍କର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମ ଥର ଆସିଥିଲେ କେବେ ନା ଆପଣଙ୍କର 1921। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଆପଣଙ୍କର ଯଦି କୋଶ୍ଚିନ୍ ପଚାରିଥାନ୍ତା, ମହାତ୍ମା ଗାନ୍ଧୀ ଓଡ଼ିଶାରେ ପ୍ରଥମେ କେଉଁ ଜାଗାକୁ ଆସିଥିଲେ ବା କେଉଁ ପ୍ଲେସ୍କୁ ସିଏ ଆସିଥିଲେ ନା ଆପଣଙ୍କର କଟକ ସେ ଆସିଥିଲେ। ଆଉ ସିଏ କେବେ ଆସିଥିଲେ ନା ଡେଟ୍ କେବେ ଆପଣଙ୍କର ନା 23 ମାର୍ଚ୍ଚ। ଓକେ, ଆପଣଙ୍କର ମାର୍ଚ୍ଚ 23, 1921 ମସିହାରେ ସେ ପ୍ରଥମେ ଓଡ଼ିଶା ଆସିଥିଲେ। ଓକେ, ତ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। What is the length of the coast line of Odisha? ଆପଣଙ୍କର ଯେଉଁ କୋଷ୍ଟ ଲାଇନ୍ ଅଛି ଓଡ଼ିଶାର, ଯେଉଁ ଆପଣଙ୍କର ସମୁଦ୍ର ତଟ ଅଞ୍ଚଳ ରହିଛି, ତାର କେତେ ଲେନ୍ଥ ରହିଛି ଓଡ଼ିଶାର? ତ ଆପଣଙ୍କର ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। 520 କିଲୋମିଟର ନା ଆପଣଙ୍କର 647 ନା 509 ନା 450 କିଲୋମିଟର। ତ ଆପଣଙ୍କର ସମୁଦ୍ର ତଟ ବା କୋଷ୍ଟ ଲାଇନ୍ ଏରିଆ କେତେ ରହିଛି ଆପଣଙ୍କର ଓଡ଼ିଶାର, ତାର ଲେନ୍ଥ କେତେ ରହିଛି ନା ଆପଣଙ୍କର 450 କିଲୋମିଟର ଆପଣଙ୍କର ରହିଛି। ତ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣମାନେ ଜାଣିଥିବେ, ଆପଣଙ୍କର ବେ ଅଫ୍ ବେଙ୍ଗଲ ଆମ ଓଡ଼ିଶାର ଇଷ୍ଟରେ ଅଛି। ତ ସେଇଟା ଆପଣଙ୍କର ଲେନ୍ଥ କେତେ ନା ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ କୋଷ୍ଟ ଲାଇନ୍ ଏରିଆ ଆପଣଙ୍କର ଅଛି, ଆପଣମାନେ ଜାଣିଥିବେ, ତ ଲେନ୍ଥ ହେଉଛି 450 କିଲୋମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ଧ୍ୟାନର ସହିତ ଶୁଣିବେ। ଆପଣଙ୍କର OPSC ASO exam ଆସୁଛି ଆଗକୁ ଏବଂ ଆପଣଙ୍କ OSSSC combined exam ମଧ୍ୟ ଆସୁଛି। ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆପଣଙ୍କୁ କହିଛି କି ଆପଣଙ୍କର 10 ଦିନ ଭିତରେ ଆପଣଙ୍କ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବି। ଆପଣଙ୍କର OSSSC combined exam ପୂର୍ବରୁ ଆପଣଙ୍କର ମୁଁ ଏସବୁ ସାରିବି। ଓକେ, ତ କ୍ୱେଶ୍ଚିନ୍କୁ ଦେଖିବା। Bhitarkanika Wildlife Sanctuary is situated in the delta of which river? ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏଇଟା ଆପଣଙ୍କର କେଉଁ ନଦୀର ଡେଲ୍ଟାରେ ଅବସ୍ଥିତ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ମହାନଦୀ ନା ବ୍ରାହ୍ମଣୀ ନା ଋଷିକୁଲ୍ୟା ନା ଆପଣଙ୍କର ସାବରମତୀ। ତ ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆପଣଙ୍କର କେଉଁ ନଦୀର ଡେଲ୍ଟାରେ ଅବସ୍ଥିତ ନା ଆପଣଙ୍କର ବ୍ରାହ୍ମଣୀ ନଦୀର ଡେଲ୍ଟାରେ ଅବସ୍ଥିତ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଆଉ ଯଦି ଆପଣଙ୍କର ବ୍ରାହ୍ମଣୀ ନଦୀ ଦେଖନ୍ତୁ, ରିଭର୍ସ ଅଫ୍ ଓଡ଼ିଶା ଏଇ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ବହୁତ ମାତ୍ରାରେ ଆସୁଛି, ତ ୟାକୁ ଧ୍ୟାନର ସହିତ ଦେଖିବେ। ତ ବ୍ରାହ୍ମଣୀ ନଦୀର ଆପଣଙ୍କର ଯଦି ଲେନ୍ଥ କଥା କହିବି, ତ ବ୍ରାହ୍ମଣୀ ନଦୀ ଆପଣଙ୍କର 799 କିଲୋମିଟର ବା 799 କିଲୋମିଟର ଏହାର ଲେନ୍ଥ ରହୁଛି। ଆଉ ଏଇଟା ଆପଣଙ୍କର କେଉଁଠୁ ବାହାରିଛି ବା ଏହାର ଓରିଜିନ୍ କେଉଁଠୁ ନା ଆପଣଙ୍କର ଯେଉଁ ଶଙ୍ଖ ଆଉ ସାଉଥ କୋଏଲ ନଦୀର ସଙ୍ଗମରୁ ଏଇଟା ଆପଣଙ୍କର ବାହାରିଛି, ଆପଣଙ୍କର ବ୍ରାହ୍ମଣୀ ନଦୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Sambalpur is the headquarter of which of the following division? ଆପଣଙ୍କର ସମ୍ବଲପୁର ଯେଉଁ କାହାର କେଉଁ ଏରିଆର ଏଇଟା, କେଉଁ ଡିଭିଜନର ଆପଣଙ୍କର ହେଡ଼କ୍ୱାର୍ଟର ଏଇଟା? ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆପଣଙ୍କର ତିନିଟା ଡିଭିଜନ ଆପଣ ଜାଣିଥିବେ ଭଲ ଭାବରେ। ତ ଆପଣଙ୍କର ସମ୍ବଲପୁରଟା କେଉଁ ଡିଭିଜନର ହେଡ଼କ୍ୱାର୍ଟର? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ସାଉଦର୍ନ ରେଭିନ୍ୟୁ ଡିଭିଜନ ନା ଆପଣଙ୍କର ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନ ନା ଆପଣଙ୍କର ନର୍ଦର୍ନ ରେଭିନ୍ୟୁ ଡିଭିଜନ ନା ଆପଣଙ୍କର ନନ୍ ଅଫ୍ the above. ତ ଆପଣଙ୍କର ସମ୍ବଲପୁରଟା କାହାର ହେଡ଼କ୍ୱାର୍ଟର ନା ଆପଣଙ୍କର ନର୍ଦର୍ନ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର। ଆଉ ଆପଣଙ୍କର ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ କହିଲେ, ତ ଆପଣଙ୍କର ନର୍ଦର୍ନ ରେଭିନ୍ୟୁ ଡିଭିଜନରେ ଆପଣଙ୍କର ଓଡ଼ିଶାର କ'ଣ କ'ଣ ସବୁ ଯାଉଛି ନା ଆପଣଙ୍କର ଅନୁଗୁଳ ଯାଉଛି, ବରଗଡ଼ ଯାଉଛି, ଆପଣଙ୍କର ନୂଆପଡ଼ା ଯାଉଛି, ସୁବର୍ଣ୍ଣପୁର ଯାଉଛି, ଆପଣଙ୍କର ଝାରସୁଗୁଡ଼ା ଯାଉଛି ଆଉ ଦେଓଗଡ଼ ମଧ୍ୟ ଯାଉଛି। ଓକେ, ନର୍ଦର୍ନ ରେଭିନ୍ୟୁ ଡିଭିଜନରେ ଏସବୁ ଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣଙ୍କର ତିନୋଟି ଡିଭିଜନ ଓଡ଼ିଶା। ଓଡ଼ିଶାରେ ସବ୍ ଡିଭିଜନ ହେଉଛି 58ଟି, ବ୍ଲକ୍ ହେଉଛି 314ଟା, ତହସିଲ ହେଉଛି 317ଟି। ଓକେ, ଏସବୁକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, Odisha Human Rights Commission was established in which year? ଆପଣଙ୍କର ଓଡ଼ିଶାର ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ, ଆପଣମାନେ ଜାଣିଥିବେ, ହ୍ୟୁମାନ୍ ରାଇଟ୍ କମିଶନ ସେଟା ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା ବା ଆପଣଙ୍କର ସ୍ଥାପିତ କେବେ ହେଇଥିଲା, କେଉଁ ବର୍ଷ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 1990, 1995 ନା 1998 ନା ଆପଣଙ୍କର 2000 ବା 2000। ତ ଆପଣଙ୍କର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଆପଣଙ୍କର 2000। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଆକ୍ଟ, ଆପଣଙ୍କର ହ୍ୟୁମାନ୍ ରାଇଟ୍ ଆକ୍ଟ 1993 ଆପଣଙ୍କର କେତେ ସେକ୍ସନରେ ରହୁଛି ନା ଆପଣଙ୍କର ସେକ୍ସନ୍ 21ରେ ରହୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The Biraja Kshetra is situated in which district of Odisha? ଆପଣଙ୍କର ମା ବିରଜାଙ୍କ କ୍ଷେତ୍ର ଯେଉଁ ଆପଣଙ୍କର ମା ବିରଜାଙ୍କ ଟେମ୍ପଲ୍ ଆପଣମାନେ ଜାଣିଥିବେ, ସେଇଟା ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଆପଣଙ୍କ ବିରଜା ମାଙ୍କ ମନ୍ଦିର ଅବସ୍ଥିତ? ତ ଆପଣଙ୍କ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ସମ୍ବଲପୁର ନା ଗଞ୍ଜାମ ନା ଆପଣଙ୍କର ଯାଜପୁର ନା କଳାହାଣ୍ଡି। ତ ଆପଣଙ୍କର ମା ବିରଜା ବା ମା ଦୁର୍ଗା, ଦେବୀ ଦୁର୍ଗାଙ୍କର ମନ୍ଦିର କେଉଁଠି ଅଛି, କେଉଁ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ସେଇଟା ନା ଆପଣଙ୍କର ବିରଜା ମନ୍ଦିର ହେଉଛି ଆପଣଙ୍କର ଯାଜପୁରରେ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, What is the name of the Odian director who won national award for three times? Okay, ଆପଣଙ୍କର କେଉଁ ଓଡ଼ିଆ ଡିରେକ୍ଟର, ଆପଣଙ୍କର କେଉଁ ଓଡ଼ିଆ ଡିରେକ୍ଟର ଯିଏକି ଜିତିଛନ୍ତି କ'ଣ ନା ନ୍ୟାସନାଲ୍ ଆୱାର୍ଡ଼ ତିନି ଥର, ତିନି ଥର ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ସେ ଜିତିଲେଣି। ତ ଆପଣଙ୍କର ସେଇ ଡିରେକ୍ଟରର ନାମ କ'ଣ? ତ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ଶ୍ରୀରାମ ପଣ୍ଡା ନା ଆପଣଙ୍କର ବିଜୟ ମହାନ୍ତି ନା ଆପଣଙ୍କର ଅନୁରୂପ ମହାପାତ୍ର ନା ଆପଣଙ୍କର ପ୍ରଶାନ୍ତ ନନ୍ଦ। ତ ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ତିନିଥର ଜିତିଲେଣି କେଉଁ ଓଡ଼ିଆ ଡିରେକ୍ଟର ନା ଆପଣଙ୍କର ପ୍ରଶାନ୍ତ ନନ୍ଦ। ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ ପ୍ରଶାନ୍ତ ନନ୍ଦ ଜିତିଛନ୍ତି ଯେଉଁ ତିନିଥର ନ୍ୟାସନାଲ୍ ଆୱାର୍ଡ଼, ତ ସେଇଟା ଆପଣଙ୍କର କେଉଁ କେଉଁ ମୁଭି ପାଇଁ ଯଦି ମୁଁ କହିବି, ତାହେଲେ ସେ ଆପଣଙ୍କର ପ୍ରଥମେ ବୋଧେ ନୂଆ ବୋଉ, ନୂଆ ବୋଉରେ ସେ ପାଇଥିଲେ ଆପଣଙ୍କର 1960ରେ। ଓକେ, ଦେନ୍ ଆପଣଙ୍କର ମାଟିର ମଣିଷରେ ସେ ପାଇଥିଲେ 1966ରେ। ଦେନ୍ ଅଦିନ ମେଘ 1969ରେ। ଓକେ, 1969ରେ ଅଦିନ ମେଘ। ଓକେ, ଏଇ ତିନିଟା ଯାକରେ ସେ ପାଇଥିଲେ ନ୍ୟାସନାଲ୍ ଆୱାର୍ଡ଼। ଓକେ, ପ୍ରଶାନ୍ତ ନନ୍ଦ ଯିଏକି ବହୁତ ଭଲ ଡିରେକ୍ଟର ଆମ ଓଡ଼ିଆର। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣଙ୍କର Baladev Puja is another name of which of the following festival of Odisha? ଆପଣଙ୍କର ବଳଦେବ ପୂଜା ଯେଉଁ କହୁଛେ, ସେଟା ଆପଣଙ୍କର ଓଡ଼ିଶାର କେଉଁ ଫେଷ୍ଟିଭାଲ, ତାକୁ ଆଉ ମଧ୍ୟ କ'ଣ କୁହାଯାଏ? ତ ଆପଣଙ୍କର ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଗହ୍ମା ପୂର୍ଣ୍ଣିମା, ଦୋଳଯାତ୍ରା, ସ୍ନାନ ଯାତ୍ରା ନା ଆପଣଙ୍କର ରଥଯାତ୍ରା। ତ ଆପଣଙ୍କର ବଳଦେବ ପୂଜାକୁ ଆଉ କେଉଁ ପୂଜା ମଧ୍ୟ କୁହାଯାଏ ନା ଆପଣଙ୍କର ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ ଗହ୍ମା ପୂର୍ଣ୍ଣିମାକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ କହିଲେ କି ଆପଣଙ୍କର ରକ୍ଷାବନ୍ଧନ ଆପଣମାନେ ଭଲ ଭାବରେ ଜାଣିଥିବେ, ଆକୁ ମଧ୍ୟ ରକ୍ଷାବନ୍ଧନ ବୋଲି କୁହାଯାଏ। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ ପର୍ବପର୍ବାଣୀ ଫେଷ୍ଟିଭାଲ ସବୁ ରହୁଛି, ସେଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଭଲ ଭାବରେ ମନେ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କର ଓଡ଼ିଆ ଓଡ଼ିଶା ଜିକେର ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ପ୍ଲେ ଲିଷ୍ଟ ବନେଇ ଦେଇଛି, ଆପଣମାନେ ଯାଇ ମୋ ଚ୍ୟାନେଲରେ ଦେଖିପାରିବେ। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖନ୍ତୁ, ଆଉ ଚ୍ୟାନେଲଟି ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Football Association of Odisha is situated in which of the following places of Odisha? ଆପଣଙ୍କର ଫୁଟବଲ୍ ଆସୋସିଏସନ୍ ରହିଛି ଓଡ଼ିଶାର, ସେଇଟା ଆପଣଙ୍କର କେଉଁଠି ଅବସ୍ଥିତ? ଫୁଟବଲ୍ ଆସୋସିଏସନ୍ଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ବାଲେଶ୍ୱର ନା ରାଉରକେଲା ନା ଆପଣଙ୍କର ଭୁବନେଶ୍ୱର ନା କଟକ। ତ ଆପଣଙ୍କର ଫୁଟବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶାଟି ଆପଣଙ୍କର ତାର ହେଡ଼କ୍ୱାର୍ଟର କେଉଁଠି ରହିଛି ବା କେଉଁଠି ଅବସ୍ଥିତ ଏଇଟା ନା ଆପଣଙ୍କର କଟକରେ। ଓକେ, ତ ଆପଣଙ୍କର ଫୁଟବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା କଟକରେ ଅବସ୍ଥିତ। ଆଉ ଏହାର ଯଦି ପ୍ରେସିଡେଣ୍ଟଙ୍କ କଥା କହିବି, ତ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆପଣଙ୍କର ଦେବାଶିଷ ସାମନ୍ତରାୟ ଅଛନ୍ତି ଏହାର ପ୍ରେସିଡେଣ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, Kalinga Literary Festival was founded by which of the following personalities? ଆପଣଙ୍କର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆପଣମାନେ ଜାଣିଥିବେ, ତ ଏଇଟା ୟାର ପ୍ରତିଷ୍ଠାତା କିଏ? ତ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆପଣମାନେ ଭଲ ଭାବରେ ଜାଣିଥିବେ, ଏହାର ପ୍ରତିଷ୍ଠାତା କିଏ ନା ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ରଶ୍ମିରଞ୍ଜନ ପରିଡ଼ା ନା ଆପଣଙ୍କର ସୁଧୀର ପଟ୍ଟନାୟକ ନା ଯଯାତି କରଣ ନା ଆପଣଙ୍କର ରାଧାନାଥ ରଥ? ତ ଆପଣଙ୍କର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲଟା ଆପଣଙ୍କର ପ୍ରତିଷ୍ଠାତା କିଏ ନା ଆପଣଙ୍କର ରଶ୍ମି ରଞ୍ଜନ ପରିଡ଼ା। ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ଆପଣଙ୍କର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆୱାର୍ଡ଼ଟା ଆପଣଙ୍କର ପ୍ରଥମେ କେବେ ହେଇଥିଲା ନା ଆପଣଙ୍କର 2014ରୁ ଷ୍ଟାର୍ଟ ହେଇଥିଲା। ଆଉ ଏହାର ହେଉଛନ୍ତି ଫାଉଣ୍ଡର କିଏ ଅଛନ୍ତି ନା ଆପଣଙ୍କର ରଶ୍ମି ରଞ୍ଜନ ପରିଡ଼ା। ତ ଆଉ ଏଇଟା ଆପଣଙ୍କର ପ୍ରତିବର୍ଷ ଦିଆଯାଏ, ଆପଣଙ୍କର ମେ ଜୁନ୍ ମନ୍ଥରେ ଆପଣଙ୍କର ଏଇଟା ପ୍ରତିବର୍ଷ ଦିଆଯାଏ। ଓକେ, ତ କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। Which of the following language is the mother tongue of the Kandha tribe of Odisha? ଆପଣଙ୍କର କେଉଁ ଲାଙ୍ଗୁଏଜଟା ମଦର ଟଙ୍ଗ ବା ଆପଣଙ୍କର ମାତୃଭାଷା କନ୍ଧ ଟ୍ରାଇବ୍ ମାନଙ୍କର, ମାନେ କନ୍ଧ ଜାତିର, ସେଇଟା ତାଙ୍କର କେଉଁ, ଏଇ ଭିତରୁ କେଉଁ ଲାଙ୍ଗୁଏଜଟା ତାଙ୍କର ମାତୃଭାଷା? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କୁଇ ନା ଦେଶାଇ ନା ଓରାଓଁ ନା ଆପଣଙ୍କର ସାନ୍ତାଳୀ। ତ ଆପଣଙ୍କର କନ୍ଧ ଟ୍ରାଇବ୍ ମାନଙ୍କର ମଦର ଟଙ୍ଗ ବା ମାତୃଭାଷା କେଉଁଠି ନା ଆପଣଙ୍କର କୁଇ। ଅପସନ୍ 1 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଯେଉଁ କୁଇଟା ଆପଣଙ୍କର ଗୋଟିଏ ହେଉଛି, ଏଇଟା ଗୋଟେ ଆପଣଙ୍କର କ'ଣ ସାଉଥ୍ ଇଷ୍ଟର୍ଣ୍ଣ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଗୋଟେ ଏଇଟା। ଓକେ, ତ ଆପଣଙ୍କର କନ୍ଧ ଟ୍ରାଇବ୍ ମାନଙ୍କର ମଦର ଟଙ୍ଗ ହେଉଛି କୁଇ। ଓକେ, ତ କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। Which district of Odisha is known as home of elephant and tigers in the country? ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟକୁ ଜଣାଯାଏ କି ଆପଣଙ୍କର home of elephant and tiger, ଆପଣଙ୍କର ହାତୀ ଏବଂ ବାଘମାନଙ୍କର ଘର ବୋଲି ଆପଣଙ୍କୁ କେଉଁ ଜିଲ୍ଲାଟି ଆପଣଙ୍କର ଜଣାଯାଏ? ତ ଆପଣଙ୍କର ଦେଖନ୍ତୁ ଅପସନ୍ସ କ'ଣ କ'ଣ ଦେଇଛି। ବାଲେଶ୍ୱର ନା କଟକ ନା ଢେଙ୍କାନାଳ ନା ଗଞ୍ଜାମ। ତ ଆପଣଙ୍କର ଏଲିଫ୍ୟାଣ୍ଟ ଆଉ ଟାଇଗର ମାନଙ୍କର ଘର ବୋଲି କାହାକୁ କୁହାଯାଏ, କେଉଁ ଡିଷ୍ଟ୍ରିକ୍ଟ କୁହାଯାଏ ଓଡ଼ିଶାର ନା ଆପଣଙ୍କର ଢେଙ୍କାନାଳ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣମାନେ ଭଲ ଭାବରେ ଜାଣିଥିବେ କି ଢେଙ୍କାନାଳର ଖାସ କରି ବହୁତ ଗୁଡ଼ାଏ ଏରିଆ ଆପଣଙ୍କର ଜଙ୍ଗଲରେ ପରିପୂର୍ଣ୍ଣ। ତ ୟାକୁ କୁହାଯାଏ home of elephant and tigers. Okay, next କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Each unit of a district of Odisha is called which of the following? ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ୟୁନିଟ୍କୁ ଆପଣଙ୍କ ଓଡ଼ିଶାରେ କ'ଣ କୁହାଯାଏ? ତ ଆପଣଙ୍କର ଦେଖନ୍ତୁ କ'ଣ ଅପସନ୍ରେ କ'ଣ ଦେଇଛି। ସବ୍ ଡିଭିଜନ୍ସ ନା ମିନି ଡିଭିଜନ୍ ନା ଆପଣଙ୍କର ତହସିଲଦାର ନା ଆପଣଙ୍କର ଗ୍ରାମ ପଞ୍ଚାୟତ। ତ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ୟୁନିଟ୍କୁ ଆପଣଙ୍କର କ'ଣ କୁହାଯାଏ ନା ଆପଣଙ୍କର ସବ୍ ଡିଭିଜନ୍ କୁହାଯାଏ। ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆପଣମାନେ ଜାଣିଥିବେ କି ଆପଣଙ୍କର ସବ୍ ଡିଭିଜନ୍ କେତୋଟି ଅଛି ନା ଯଦି ମୁଁ ଟୋଟାଲି କହିବି, ଓଡ଼ିଶାରେ ସବ୍ ଡିଭିଜନ୍ ଟୋଟାଲି ଅଛି 58ଟି। ଓକେ, ବ୍ଲକ୍ ଅଛି କେତୋଟି ନା ଆପଣଙ୍କର 314ଟି ବ୍ଲକ୍ ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ତହସିଲ କେତୋଟି ଅଛି ନା ଆପଣଙ୍କର 317ଟି ତହସିଲ ଅଛି। ଟୋଟାଲି ଏଇଟା ହେଉଛି ଆପଣଙ୍କର ଓଡ଼ିଶାଟା ହେଉଛି ତିନୋଟି ଡିଭିଜନ୍। ଓକେ, 314 ବ୍ଲକ୍। ଓକେ, ଆଉ ଆପଣଙ୍କର ଯେଉଁ ସବ୍ ଡିଭିଜନ୍, ସବ୍ ଡିଭିଜନ୍ରେ ଆପଣଙ୍କର ଯଦି ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟରେ କଲେକ୍ଟର ରୁହନ୍ତି, ସେମିତି ଆପଣଙ୍କର ସବ୍ ଡିଭିଜନ୍ରେ ଆପଣଙ୍କର ଜଣେ ଜଣେ SDM ରୁହନ୍ତି। ସବ୍ ଡିଭିଜନ୍ ମାଜିଷ୍ଟ୍ରେଟ୍ ତାଙ୍କୁ କୁହାଯାଏ ବା SDM ମଧ୍ୟ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆପଣଙ୍କର? What is the total area of Odisha? ଓଡ଼ିଶାର ଟୋଟାଲ୍ ଏରିଆ କେତେ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି। ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ଆସେ। ରିଭରର ଲେନ୍ଥ କେତେ, ଟୋଟାଲ୍ ଏରିଆ କେତେ, ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟର ଏରିଆ କେତେ, ସେଇ ଡିଷ୍ଟ୍ରିକ୍ଟର ଏରିଆ କେତେ, ଏସବୁ କ୍ୱେଶ୍ଚିନ୍ ବହୁତ ମାତ୍ରାରେ ଆସୁଛି। ତ ଦେଖନ୍ତୁ, ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆଉ ମୁଁ ଆପଣଙ୍କୁ କଥା ଦେଇଛି କି ଆପଣଙ୍କର 10 ଦିନ ଭିତରେ କମ୍ପ୍ଲିଟ୍ ଓଡ଼ିଶା ଜିକେ ମୁଁ କରିବି। ଓକେ, ତ ଧ୍ୟାନ ଦେଇ ସବୁ କ୍ୱେଶ୍ଚିନ୍କୁ ଶୁଣନ୍ତୁ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆପଣଙ୍କର ଟୋଟାଲ୍ ଏରିଆ ଅଫ୍ ଓଡ଼ିଶା, ଓଡ଼ିଶାର ଟୋଟାଲ୍ ଏରିଆ କେତେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 145 ବା 1,45,707 କିଲୋମିଟର ସ୍କୋୟାର ନା ଆପଣଙ୍କର 1,55,707 କିଲୋମିଟର ସ୍କୋୟାର ନା ଆପଣଙ୍କର 1,65,707 କିଲୋମିଟର ସ୍କୋୟାର ନା ଆପଣଙ୍କର 1,75,707 କିଲୋମିଟର ସ୍କୋୟାର। ତ ଆପଣଙ୍କର ଓଡ଼ିଶାର ଟୋଟାଲ୍ ଏରିଆ କେତେ ନା ଆପଣଙ୍କର 1,55,707 କିଲୋମିଟର ସ୍କୋୟାର। ତ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? What is the state song of Odisha? ଆପଣମାନଙ୍କର ଜାତୀୟ ସଙ୍ଗୀତ କ'ଣ ଓଡ଼ିଶାର? ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ ଇଜି ହେଲେ ମଧ୍ୟ ବହୁତ କନଫ୍ୟୁଜିଂ। ଆପଣମାନେ ଜାଣିଥିବେ ଷ୍ଟେଟ୍ ସଙ୍ଗ, ନିଶ୍ଚିନ୍ତ ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, କିନ୍ତୁ ଦେଖନ୍ତୁ, ଆପଣଙ୍କର କନଫ୍ୟୁଜ୍ କରିବା ପାଇଁ କ୍ୱେଶ୍ଚିନ୍ ଦେଇଛି। ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଜୟ ଜୟ ହୋ ଓଡ଼ିଶା ନା ଓ ମୋର ଅପନାର ଦେଶ ନା ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ନା ଆପଣଙ୍କର ମେରା ଓଡ଼ିଶା। ତ ଆପଣଙ୍କର ଷ୍ଟେଟ୍ ସଙ୍ଗ ବା ଆପଣଙ୍କର ଜାତୀୟ ସଙ୍ଗ କ'ଣ ଆପଣଙ୍କର ଓଡ଼ିଶାର? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଆପଣ ଦେଖନ୍ତୁ, କନଫ୍ୟୁଜ୍ ଏଥିରେ ଟୋଟାଲି ହେବେନି। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ବନ୍ଦେ ଉତ୍କଳ ଜନନୀ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣମାନେ ପ୍ରାୟତଃ ଜନଗଣମନ କିମ୍ବା ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ହେ ଓଡ଼ିଶା, ଏଇସବୁ ଭିତରେ କନଫ୍ୟୁଜ୍ ହୁଅନ୍ତି। ତ ଆପଣଙ୍କର ଷ୍ଟେଟ୍ ସଙ୍ଗ କ'ଣ ନା ଆପଣଙ୍କର ବନ୍ଦେ ଉତ୍କଳ ଜନନୀ। ଆଉ।
ଆଉ ୟାର ରାଇଟର ଯଦି କଥା କହିବି, ତ ଆପଣଙ୍କ ବନ୍ଦେ ଉତ୍କଳ ଜନନୀର ରାଇଟର କିଏ ନା ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଯଦି ମୁଁ ଜନଗଣ ମନ ଅଧିନାୟକ କଥା ଯେଉଁ କହିବି, ତ ଇଏ ତାହାର ରାଇଟର ହେଉଛନ୍ତି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the state's name officially changed from Odisha to Odia? ଆପଣଙ୍କର କେବେ ଯେଉଁ ଆପଣଙ୍କର ଜାଣିଥିବେ, ଓଡ଼ିଶାର ନାଁ ପୂର୍ବରୁ ଆପଣଙ୍କର ଓଡ଼ିଶା ଥିଲା, ତ ସେଇଟା କେବେ ଚେଞ୍ଜ ହେଲା, କେଉଁ ମସିହାରେ ଆପଣଙ୍କ ଓଡ଼ିଶାରୁ ଓଡ଼ିଶାକୁ ହେଲା? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 2010, 2011, 2012 ନା ଆପଣଙ୍କର 2013। ତ ଓଡ଼ିଶାରୁ ଓଡ଼ିଶା କେବେ ହେଲା ନା ଆପଣଙ୍କର 2011, 2011। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। Which animal statue is found on the emblem of Odisha? ଆପଣଙ୍କର ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ ବା ଓଡ଼ିଶାର ଯେଉଁ ଚିହ୍ନ ଆପଣମାନେ ଜାଣିଥିବେ, ଯେଉଁ ଷ୍ଟାମ୍ପଟି, ସେଥିରେ ଆପଣଙ୍କ ଓଡ଼ିଶାର କେଉଁ ଆନିମଲର ଷ୍ଟାଚ୍ୟୁ ଦେଖିବାକୁ ମିଳେ? ତ ଆପଣଙ୍କ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ହର୍ସ, ଲାୟନ୍, ଡିଅର୍ ନା ଟାଇଗର। ତ ଆପଣଙ୍କର ଓଡ଼ିଶାର ଯେଉଁ ଏମ୍ବ୍ଲେମ୍, ସେଥିରେ ଆପଣଙ୍କର କେଉଁ ଆନିମଲର ଷ୍ଟାଚ୍ୟୁ ଦେଖିବାକୁ ମିଳେ ନା ଆପଣଙ୍କର ହର୍ସ, ଆପଣଙ୍କୁ ଘୋଡ଼ାର ଷ୍ଟାଚ୍ୟୁ ଗୋଟେ ଦେଖିବାକୁ ମିଳେ। ତ ଆପଣଙ୍କ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ର ମୋଟୋ କ'ଣ ନା ଆପଣଙ୍କର ଓଡ଼ିଶା ଶାସନ, ଆପଣମାନେ ଜାଣିଥିବେ ଓଡ଼ିଶା ଶାସନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? How many states do Odisha share its border with? ଆପଣଙ୍କର ଜାଣିଥିବେ ଓଡ଼ିଶାର ଚାରିପଟେ ସବୁ କେଉଁ କେଉଁ ରାଜ୍ୟ ଅଛି, ତ ସେଟା କେତୋଟି ରାଜ୍ୟ ସହିତ ସିଏ ବର୍ଡ଼ର ସେୟାର କରୁଛି ଆପଣଙ୍କର ଓଡ଼ିଶା ରାଜ୍ୟଟି? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଥ୍ରୀ ଷ୍ଟେଟ୍ସ ନା ଫୋର୍ ଷ୍ଟେଟ୍ସ ନା ଆପଣଙ୍କର ଫାଇଭ୍ ଷ୍ଟେଟ୍ସ ନା ସିକ୍ସ ଷ୍ଟେଟ୍ସ। ଦେଖନ୍ତୁ, ଓଡ଼ିଶାଟି ଆପଣଙ୍କର ଚାରୋଟି ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି, ତ ଆପଣଙ୍କର ଫୋର୍ ଷ୍ଟେଟ୍ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ସେଇ ଯେଉଁ ଚାରୋଟି ଷ୍ଟେଟ୍ ଆପଣଙ୍କର କିଏ କିଏ ନା ଆପଣଙ୍କର ୱେଷ୍ଟ ବେଙ୍ଗଲ ଗୋଟେ, ତ ଆପଣଙ୍କର ଆଉ ଗୋଟେ ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲ ଆପଣଙ୍କର ନର୍ଥରେ, ଝାଡ଼ଖଣ୍ଡ ମଧ୍ୟ ନର୍ଥରେ ଆସିବ, ଛତିଶଗଡ଼ ଆପଣଙ୍କର ୱେଷ୍ଟ ବା ପଶ୍ଚିମରେ ଆସିବ, ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶଟି ଆପଣଙ୍କର ସାଉଥରେ ଆସିବ। ଓକେ, ଆନ୍ଧ୍ରପ୍ରଦେଶ ଆଉ ଗୋଟେ ହେଉଛି ଆପଣଙ୍କର ଛତିଶଗଡ଼ ଯେଉଁ ୱେଷ୍ଟରେ ଆସୁଛି। ଓକେ, ଏଇ ଚାରୋଟି ଷ୍ଟେଟ୍ ଆପଣଙ୍କର ଆସିବ। ତ କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। Which is the largest city of Odisha? ଆପଣଙ୍କର ଲାର୍ଜେଷ୍ଟ ସିଟି କେଉଁଟା? ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ ସିଟି କେଉଁଟା, ବୃହତ୍ତମ ସହର କେଉଁଟା? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଭୁବନେଶ୍ୱର, କଟକ, ରାଉରକେଲା ନା ଆପଣଙ୍କର ବ୍ରହ୍ମପୁର। ତ ଆପଣଙ୍କର ଲାର୍ଜେଷ୍ଟ ସିଟି ଅଫ୍ ଓଡ଼ିଶା କେଉଁଟା ନା ଆପଣଙ୍କର ଭୁବନେଶ୍ୱର। ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ ଭୁବନେଶ୍ୱରର ଏରିଆ ଯଦି ମୁଁ ଆପ୍ରୋକ୍ସିମେଟଲି କହିବି, ତ ଆପଣଙ୍କର 161 kilometer square ଆସିବ। ତ ସେଇଟା ଆପଣଙ୍କ ଓଡ଼ିଶାର ଲାର୍ଜେଷ୍ଟ ସିଟି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, What is the state flower of Odisha? ଆପଣଙ୍କର ଜାତୀୟ ଫୁଲ କ'ଣ ଓଡ଼ିଶାର? ଓକେ, ତ ଆପଣଙ୍କର ଦେଖନ୍ତୁ ଅପସନ୍ସ କ'ଣ କ'ଣ ଦେଇଛି, ତାଙ୍ଗିଡ଼ି ପୁବୁ ନା ଆପଣଙ୍କର ବ୍ରହ୍ମକମଳ ନା ଆପଣଙ୍କର ଜସ୍ମିନ୍ ନା ଆପଣଙ୍କର ଅଶୋକ। ତ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଓଡ଼ିଶାର ଜାତୀୟ ଫୁଲ କେଉଁଠି ନା ଆପଣଙ୍କର ଅଶୋକ। ଓକେ, ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଯଦି ମୁଁ କହିବି ଆପଣଙ୍କ ଓଡ଼ିଶା ଷ୍ଟେଟ୍ର ତ ଆପଣଙ୍କର ଆନିମଲ୍ କ'ଣ, ତ ଆପଣଙ୍କର ଆନିମଲ୍ ରହିବ ଆପଣଙ୍କର ସମ୍ବର ବା ଡିଅର୍, ଯେଉଁଟା ଆପଣ କହୁଛନ୍ତି ସମ୍ବର। ଓକେ, ଆଉ ଆପଣଙ୍କର ଯଦି ବାର୍ଡ଼ କଥା କହିବି, ତ ଆପଣଙ୍କ ଓଡ଼ିଶାର ହେବ ଇଣ୍ଡିଆନ୍ ରୋଲର। ଓକେ, ଦେଖନ୍ତୁ, ଆପଣଙ୍କ ପାଇଁ ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନର ସହିତ ମୁଁ ଭାବୁଛି କି ଶୁଣିଥିବେ। ଆଉ ଆଜି ପାଇଁ ଏତିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ଆପଣ ଯଦି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତ ପ୍ଲିଜ୍ ଯାଇ ଦେଖି ନିଅନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। So that thank you very much, love you.